ଆମର ସ୍ୱାଧୀନତା ସଂଗ୍ରାମୀ ଆମର ସୁଭାଷ ଚନ୍ଦ୍ର ବୋଷଙ୍କର ଏଇଟା ହେଉଛି ଜନ୍ମପୀଠ। ଏଇ ଜନ୍ମପୀଠରେ ଆମେ ଅଗଷ୍ଟ 21 ତାରିଖରେ, ଯେଉଁଟାକି ଆମର ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠା ଦିବସ ଥିଲା, ଆମେ ଏଠି ବିଭିନ୍ନ ପ୍ରୋଗ୍ରାମ କରିଥିଲୁ। ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ମଧ୍ୟ, ଯେହେତୁ ଆମର ଜଣେ ଅନ୍ୟତମ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଆମ ଦେଶ ପାଇଁ ସେ ଲଢ଼ିଛନ୍ତି, ସେଥିପାଇଁ ତାଙ୍କ ପାଇଁ ଆମେ ବିଶେଷ କାର୍ଯ୍ୟକ୍ରମ କରିଥିଲୁ। ଆଉ ଏଇ କାର୍ଯ୍ୟକ୍ରମ ମଧ୍ୟ ଜାନୁଆରୀ 23 ପର୍ଯ୍ୟନ୍ତ ଆଜାଦି ଅମୃତ ମହୋତ୍ସବ ଗୋଟେ ବିଶେଷ କାର୍ଯ୍ୟକ୍ରମ ହିସାବରେ ଚାଲିବ।
ପାଳନ ହେଉଛି ଆଜାଦି କା ଅମୃତ ମହୋତ୍ସବ। ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ଏହା ପାଳିତ ହେଉଛି। ଏହି ମହୋତ୍ସବ ଗତ ମାର୍ଚ୍ଚ 12 ତାରିଖରୁ ଆରମ୍ଭ ହୋଇଛି। ଆଉ ଏହି କାର୍ଯ୍ୟକ୍ରମରେ ଦେଶର ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ବାବଦରେ ଦେଶର ଯୁବପିଢ଼ିଙ୍କୁ ଅବଗତ କରିବା ପାଇଁ ଦେଶର ବିଭିନ୍ନ ପ୍ରାନ୍ତରେ କାର୍ଯ୍ୟକ୍ରମ ଚାଲୁଛି। ସେହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନୀ ଉପରେ ଏହି କାର୍ଯ୍ୟକ୍ରମଗୁଡ଼ିକ ମାଧ୍ୟମରେ ଆଲୋକପାତ କରାଯାଉଛି। ତେବେ ନେତାଜୀଙ୍କ ଜୟନ୍ତୀରେ ମଧ୍ୟ ନେତାଜୀ ସଂଗ୍ରହାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଥିଲା। ଅନ୍ୟପକ୍ଷରେ ନେତାଜୀଙ୍କ ଆଜାଦ ହିନ୍ଦ ବାହିନୀ ସରକାର ଗଠନର 79 ବର୍ଷ ପୂରିଛି। ଯେହେତୁ ନେତାଜୀ ଆମ ଦେଶର ଜନମାନସରେ, ବିଶେଷ କରି ଯୁବପିଢ଼ିଙ୍କ ପାଇଁ ଢେର ପ୍ରେରଣାଦାୟୀ, ତେଣୁ ଆଗକୁ ମଧ୍ୟ 2023 ପର୍ଯ୍ୟନ୍ତ ଆଜାଦି କା ଅମୃତ ମହୋତ୍ସବକୁ ନେଇ କଟକରେ ଅନେକ କାର୍ଯ୍ୟକ୍ରମ ଚାଲିବ ବୋଲି ନେତାଜୀ ସଂଗ୍ରହାଳୟ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।